ଏଏସ୍ଓ ପରୀକ୍ଷା ବିବାଦ ମାମଲାରେ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ। 2016 ବିଜ୍ଞପ୍ତି ଆଧାରରେ ରେଜଲ୍ଟ ପ୍ରକାଶ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ। ଚୟନ ପ୍ରକ୍ରିୟାରେ ତ୍ରୁଟି ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ 20 ପରୀକ୍ଷାର୍ଥୀ। ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ରବି ନାରାୟଣ ପଣ୍ଡାଙ୍କ 8 ଠିକଣା ଉପରେ ଚଢ଼ଉ। ସମୁଦି ଘରୁ ମିଳିଲା 25 ଲକ୍ଷ ଟଙ୍କା। ଚାନ୍ଦି ଗ୍ଲାସରେ ପାଣି ପିଉଥିବା ଯନ୍ତ୍ରୀ ପିନ୍ଧୁଥିଲେ 10 ଲକ୍ଷ ଟଙ୍କାର ଘଣ୍ଟା। 35 ଦାମୀ ଘଣ୍ଟା, ସୁନା ଗହଣା ସହ ଯନ୍ତ୍ରୀଙ୍କର ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ଠାବ। ଚତୁର୍ଥ ଦିନରେ ଅର୍ଚ୍ଚନା ନାଗ ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କୁ ଇଡିର ମାରାଥନ ଜେରା। ଅର୍ଚ୍ଚନାଙ୍କ ସହ ବ୍ୟବସାୟକୁ ନେଇ ଖଗେଶ୍ୱରଙ୍କୁ ଅନେକ ପ୍ରଶ୍ନ କଲା ଇଡି। ସେପଟେ ଶ୍ରଦ୍ଧାଞ୍ଜଳି ଏବେ କେଉଁଠି, ତାକୁ ନେଇ ଚର୍ଚ୍ଚା। ମାର୍କେଟ ବିଲ୍ଡିଂରେ ମାଙ୍କଡ଼ ଆତଙ୍କ। ଦୁଇ ଜଣଙ୍କୁ କଲା ଆକ୍ରମଣ। ନର୍ସରୀରେ ଚାରା ଗଛ ଉପାଡ଼ିଲା, ଫୁଲ କୁଣ୍ଡ ଭାଙ୍ଗିଲା। ମାଙ୍କଡ଼ ଉତ୍ପାତରେ ଭୟଭୀତ ଲୋକେ। କାବୁ କରିବାକୁ ନାକେଦମ ହେଲା ସିଟି ଫରେଷ୍ଟ ଡିଭିଜନ। ସନ୍ଧ୍ୟା ହେଲେ ଲୋକାରଣ୍ୟ ବାଲିଯାତ୍ରା ପଡ଼ିଆ। ବୁଲାବୁଲି ସାଙ୍ଗକୁ ବେଶ ଜମୁଛି କିଣାବିକା। ଜାଭେଦ ଅଲ୍ଲୀଙ୍କ ସ୍ୱରରେ କମ୍ପିଲା ମହାନଦୀ ପଠା। ଶୀତୁଆ ସନ୍ଧ୍ୟାରେ ଢେର ରାତି ଯାଏଁ ଝୁମିଲେ ଦର୍ଶକ। ଶିଶୁ ଦିବସରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ଶିଶୁ ସୁରଭି ମହୋତ୍ସବ। ପିଲାଙ୍କୁ ଦିଆଯିବ ବିପର୍ଯ୍ୟୟ ପରିଚାଳନା ନେଇ ତାଲିମ। ଅଷ୍ଟମରୁ ଦ୍ୱାଦଶ ପିଲାଙ୍କ କ୍ୟାରିୟର କାଉନସିଲିଂ ପାଇଁ ସ୍ୱତନ୍ତ୍ର ଷ୍ଟଲ୍। ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜିତ।